2:30 ବେଳୁ ଉଠିଲାଣି, 2:30 ବାଜି ନଥିଲା, ଲାଇନ୍ ଆସିଲା ସେତେବେଳକୁ। ତ ନିଦ ଲାଗୁନି, କ'ଣ କରିବି? ତ ଆଜି ତ ଗୁଡ଼ାଏ କିଛି କାମ ଅଛି। ବର୍ତ୍ତମାନ ରାତି 3ଟା ବାଜିଛି ହେଲା। ତ ବସିକି ଏଠି ପିଆଜ ରସୁଣ ସବୁ ଛଡ଼ଉଛି, ଚୋପା ଛଡ଼େଇ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଦେଇକି ଯିବି। ଗଲା ପରେ ଯାଇକି ଗାଧେଇବି। 4ଟା ପରେ ହେଲେ ଗାଧେଇକି ଆସିକି ଚୁଲି ଲଗେଇବି, ମଟର ଆଳୁ ସିଝା ବସେଇଦେବି। ତାପରେ ମାଛ ତରକାରୀ କରିବି, ପିଠା ପିଠା କରିବି, ଭାତ ରାନ୍ଧି, କେତେ ଗୁଡ଼ାଏ କାମ ଅଛି। ଆପଣ ଭାବୁଥିବେ ଏସବୁ କ'ଣ ପାଇଁ ହେଉଛି, ସେ ଗୋଟେ କାରଣ ଅଛି। ତ ଚାଲନ୍ତୁ। ଆଖି ଖାଲି ମାଡ଼ି ମାଡ଼ି ପଡ଼ିଲାଣି, ମାନେ ଯେତେ ପାହାନ୍ତିଆ ହେଇ ହେଇଯାଉଛି, ଆଖି ସେତିକି ମାଡ଼ି ମାଡ଼ି ପଡ଼ୁଛି। ମୋତେ ପ୍ରାୟ ସମୟ ଜମାରୁ ରାତିରେ ନିଦ ହେଉନି। ମୁଁ କ'ଣ କରିବି ଯେ? ନିଦ ଥରେ ଭାଙ୍ଗିଲା ଆଉ ନୁହଁ। ଓହୋ, ସନ୍ଧ୍ୟାବେଳ ବନ୍ଦରେ ଶୋଇପଡ଼ୁଥିଲି, ଲାଇନ୍ ନଥିଲା ବୋଲି। ଲାଇନ୍ ଯେତେବେଳେ ମେଘ ହେଉନା, ଲାଇନ୍ କାଟି ଦେଉଛି। ଆଉ ତ ବେଙ୍ଗ ହେଉଥିଲେ ଲାଇନ୍ କାଟି ଦେଉଛି। ନିଦ ଆଖି ଲାଗିଲାଣି, ବସିକି ଛଡ଼ଉଛି, ପାଲା କରୁଛି ବସିକି ରାତିରେ ଉଠିକି। ନିଦ ନ ଲାଗିଲେ ମୁଁ ଏମିତି ସବୁ କାମ କରିବି। ମୁଁ ଧର ଗୋଟେ ଦିନ ଯଦି ଆଗରୁ ମୋ କାମ ଥିବ, କାଲି ଧର କାମ କରିବି ଗୋଟେ ଦିନ, କ'ଣ ଘରକୁ କି କୁଣିଆ ଆସିଥିବେ, କ'ଣ ରୋଷେଇ ଥିବ, ମୋତେ ଜମା ରାତିରେ ନିଦ ହେବନି। ମୁଁ କେମିତି ମୋ ମୁଣ୍ଡରେ ଚାଲିଥିବ, ମୁଁ କେମିତି ବେଗା ଶୀଘ୍ର ଉଠି ଶୀଘ୍ର କାମଟା ସାରିବି। ଆସିକି ଛଡ଼ଉଛି। କାଲି ପିଆଜ କିଣିକି ଆଣିଛି 50 ଟଙ୍କାର, 5 କିଲୋକୁ 100, ମୁଁ 2.5 କିଲୋ ଆଣିଲି। କାଲିଠୁ ଆଣି ସବୁ ଥୁଆ ହେଇନି କିଛି, ଥୁଆ ହେଇଗଲା, ରଖିଛି ସବୁ। ମଟର, ଗୋଟା ଜିରା, ଗୋଟା ଧନିଆ ରଖିଛି। ଏ ତ ସବୁ ଛଡ଼ା ଛଡ଼ିକି ରଖିଦେବି। ରଖି ସାରିଲା ପରେ ତାପରେ ଦେଖିବି, 4ଟା ପରେ ହେଲେ ଗାଧୋଇ ଦେଇକି ଆସିକି ଚୁଲି ଲଗେଇବି। ତ ଏଇଠି ଭିଡ଼ିଓଟା ବନ୍ଦ କରୁଛି, କାରଣ ମୋବାଇଲ ବି ଚାର୍ଜ ନାହିଁ। ବସିକି ସେତିକି ମୋବାଇଲ ଦେଖୁଥିଲି। ଆଉ ରୋଷେଇ ସକାଳ ପାଇଲେ ଆପଣଙ୍କ ସହ କଥା ହେବି। ଏତେ କଥା ହେବି, ଏତେ ସମୟଟା ନଷ୍ଟ ହେବ, ସମୟ ସରିଛି, ମୋତେ କିଛି କାମ ଆସିବନି। ଚାଲ, ଗାଧୁଆ ସାରିକି ଆପଣଙ୍କ ସହିତ କଥା ହେବି। ଚାର୍ଜଟା ଲଗେଇ ଦେଉଛି। ଗାଧେଇକି ପଳେଇ ଆସିଲି। ଟାଇମ୍ ବର୍ତ୍ତମାନ 4ଟା 40 ହେଇଛି। ଅନ୍ଧାର ଟିକେ ଟିକେ, ଦେଖନ୍ତୁ ବାରିପଟ। ମୋ ପୁଅ ଉଠିଛି ପାଠ ପଢ଼ିବାକୁ। ଆଳୁ ମଟର ସିଝା ବସେଇଦେବି। ତାର ପଢ଼ିବା। ଡେକ୍ଚିରେ ଶୀଘ୍ର ହେଇଥାନ୍ତା ଯେ, ଏତେ ତ ମାଛ ତରକାରୀ କରିବା, ଆଉ ଡେକ୍ଚି କାହିଁ 2ଟା ମାରିବାକୁ ପଡ଼ିବ ମୋତେ। ଏଣୁ ମୁଁ ଯେଉଁଟା ସେଭିଂ ହେବ, ଗୋଟେ ଥରେ କାମ ଥିଲେ ମୁଁ ହେମିତିଆ କାମ କରିବି। ଏଥିରେ ସିଝ ମସଲାଟା ରେଡ଼ି କରିଦେଇଛି ତ, ସବୁ ଅଦା ରସୁଣ ଛଡ଼ା ଛଡ଼ି କରିଦେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଯାଇକି ତ ସୁଜିଟା ଆଣିଥିଲି, ଏଠି ଗୋଳେଇକି ରଖିନଥାନ୍ତି ମୁଁ ବସିକି ବିରିକିନା। ତ ସାଙ୍ଗମାନେ, ଟାଇମ୍ 7:30 ହେଇଗଲା। 2:30 ରାତିରେ ଉଠିକି ସେଠି ଆଳୁ ମଟର ତରକାରୀ, ଏଠି ମାଛ ତରକାରୀ ହେଲା। ଆଉ ଏଇଟା ହେଲା ଚକୁଳି ପିଠା ରଖୁଛି, ଆଉ ଏଇଟା ହେଲା ବରା। ଯାଉଛି କୁଣିଆଙ୍କୁ ଡାକିକି ଧରିକି ଆସିବି। ତୁ ଯା, ମୁଁ ଯାଉଛି ଦିଦି ଡାକି ଆସିବି। 7:30 ହେଇଗଲା ଟାଇମ୍ ହେଲା। କାମ ସରିଲା ବେଳକୁ ଆଉ ଖାଲି ଭାତଟା, ନାନୀ ଘର ଚକୁଳି ପିଠା କହନ୍ତି, ଭାତଟା ସେ ବସେଇଦେବେ। ଆଉ ଭାତ ଦିନ କେହି ଖାଇବା ନାହିଁ, ପଖାଳ ଅଛି, ପିଠା ପିଠା ତରକାରୀ ସେ ଖାଇବେ। ଆଉ ଡାକିବାକୁ 2:30 ରାତିରୁ ଶେଷ କାମ ଉଠିକି। ଆମର ଆସିଗଲା ସନା ଘୁଗୁନି, ଛନା ଘୁଗୁନି, ସରି ବରା କହିଲି, ଛବିରାଣୀ ଘୁଗୁନି ଆଉ ବରା, ଚକୁଳି ପିଠା। ଆଉ ଯେଉଁ ଲୋକଟି ଖାଏ ସେ ଲୋକର ଫେସ୍ ରିଭିଲ୍ ହେବନି, ଖାଇସାରିଲା ପରେ କୁହାହେବ। ସେ ଲୋକଟି ହେଇଛି ଇଏ। ଏଠି ଆମ ଝିଅ ଭାତ ଖାଉଛନ୍ତି ବାନ୍ତି କରି କରି, ମାଛ ହେଇନି। ଖାଉନାହାନ୍ତି, ପେଟ ଗରମ। ଏଇ ଯିବାଟି କେରଳ ଯିବା ଟିକେ ନୁହଁ? ଆଉ ଶୀଘ୍ର ଖାଇଲେ ସିନା ଯିବା।
ପଢିବା, ତାପରେ ଖେଳିବା। ଲୁଗା ଦେଇ ସେଠି ସବୁ ପିନ୍ଧିକି ଖେଳିବା।
କାହିଁକି ଦେବି ଯେ? ନାଇଁ ନାଇଁ, ତୁ ବସେ। ସେ କାହିଁକି ନାଇଁ ପରା, କମେଇ ଦେ, ଦେବି ଯେ ସେ ପରା ପିଇସି ନାନୀ ହେବେ।
ସେ ମୋର ହବ।
ହଁ, ତୋର କ'ଣ ମୁଁ ଜାଣିନି ହାଡ଼େ। କାହିଁ ପାଟିରେ ଆଙ୍ଗୁଠି ପୋଛ ଟିଙ୍କୁଲି? ଭଲ କିନ୍ତୁ ପାଦରା ମୋଡ଼ୁନୁ। ତୁ ତ ଭଲ କିନି ମୋଡ଼ୁନୁ ସେଦିନ ଭଳିଆ ଟିକେ। ହଁ, ନାଇଁ, ଏ ପାଦରା ଟିକେ କାନ୍ଦୁ, ତାକୁ ଘରୁ ଧକ୍କା ଦେଇକି ବାହାର କରାହେଇଛି, କାନ୍ଦୁଛି। କ'ଣ କଡ଼ ବାଡ଼ୁଛୁ? କଡ଼ କେ ମାରୁଛୁ? ହଁ, ତୁ କବାଟ କଣ ମାରୁଛୁ କହୁନା କହ? ବୋହୁ ଆଡ଼ଉଛୁ ରେ ପୁଅ, ବୋହୁ ଆଡ଼ଉଛୁ। ତୁ ଘରୁ ଯା ମୋର। ଏ ପୁଅ, ଏଇ ଦିପିଟି ଇସ୍ ମୋବାଇଲ। ହଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି କେବଳ ମଙ୍ଗଳବାର ଦିନର ଭିଡ଼ିଓ। ଆଉ ଆ ପୂର୍ବରୁ ଯେଉଁ ଭିଡ଼ିଓଟା ଦେଖିକି ଆସିଲେ ଆପଣ, 5-6 ମିନିଟ୍ କାଳ ଯେଉଁ ଫୁଲ୍ ୱାଚ୍ ଧରି ଦେଖିଲେ, ତ ସେଇଟା ହେଉଛି ସଣ୍ଡେ ଦିନର ଭିଡ଼ିଓ। ତ 2 ଦିନ ଭିଡ଼ିଓ ଆପଣମାନଙ୍କୁ ଏକା ସାଙ୍ଗରେ ଦିଏ, ଆପଣମାନେ ଦେଖିବେ। ତ ଦେଖନ୍ତୁ, ଆସିଛୁ ଆମେ ସବୁ କିଣାକିଣି କରିବାକୁ, ନଣନ୍ଦଙ୍କର ବାହାଘର ପାଇଁ ସବୁ ସାମଗ୍ରୀ କିଣିବାକୁ ଆସିଛୁ। ଏଠି ଚପଲ ଦୋକାନରେ ସବୁ ରେଟ୍ ତୁଟିଆ ହେଉଛି। ତ ଏମିତି ଜାଣିଥିବେ ତ, ଆମ ସ୍ତ୍ରୀ ଲୋକମାନେ ଗଲେ ସବୁ କେମିତି ବାର୍ଗେନିଂ ହୁଏ। ତ ସିଏ ଯେଉଁଥିରେ ହଁ, ଆମର ସେ ନାହିଁ, ଆମର ଯେଉଁଠି ନାହିଁ, ସେ ସେଥିରେ ହଁ ଚାଲିକି ସେ ସବୁ କିଣାକିଣି କରିକି ଯାଇଥିଲୁ ଆମେ ଚାନ୍ଦପୁର। ଚାନ୍ଦପୁର କିଣାକିଣି ବସିକି ଆସୁଛୁ। ତ ନିହାତି ଭିଡ଼ିଓ ରଖୁନା, ସକାଳ ବେପାର ଆଉ ଚିକି ଚିକି ହନି। ହଁ।
ଏ 5 ଇଞ୍ଚିଆ ମୋଟା।
ଆଉ 50 ଟଙ୍କା ଅଧିକ ଦେବୁ, ଦିଅ ସେ 5.5 ଫୁଟ।
କିଣା ନାହିଁ ମାନେ କେତେ? 2050। ସେ 24 ଆସିବ, ପାଇବେନି। ପଚାରନ୍ତୁ, କୋଉଠି ବି ପାଇବେନି।
ପାଇବ, ପାଇବ।
କୋଉଠି 5 ଇଞ୍ଚ, 4 ଇଞ୍ଚ ନେଇକି ପଳେଇବେ।
ଭାଇ, କୋଉଠି ଯିବ, କୋଉଠୁ ଆସିବ ତମେ? ଏମିତି ଜିଦି ଧଇଲେ କଣ ହବ?
କିଣା ନାହିଁ।
ସକାଳ ମାଲଟା ଆମେ ନେଇକି ଯିବୁ ନା ନାହିଁ?
ତାହେଲେ ଲୁଗା କିଣିବା ଟି।
ଆମର 23 କିଣା।
ଚାଲ।
ଶୁଣ, 23 କିଣା ଆଉ 100 ଟଙ୍କା ଶୁଣ, ଏଇଠି ଏଠି 5.5 7 6 ଫୁଟିଆ ପୁରୀ ଲୋକଙ୍କ 23 କିଣା, ଆଉ 100 ଟଙ୍କା ପାଇବେନି।
ଆଉ ତ କିଛି କିଛି ହଉନି। ସେ ତାଙ୍କୁ ରେଟ୍ ପାଇଲେ ଦେବେ, ନହେଲେ ନାହିଁ। ତମଠୁ ଏଥରକ ନେଲୁ ସବୁ ଗଦି ବଦି ତ ଯାଇକି ଜିନିଷ କିଣିକି।
23 ତମେ 4 ଇଞ୍ଚ ନେଇଥିଲ ପରା? 4 ଇଞ୍ଚ ନେଇଥିଲ, କେତେ ନେଇଥିଲ?
କ'ଣ?
4 ଇଞ୍ଚ ଗଦି କେତେ ନେଇଥିଲ? ଯୋଉ 6 6.5, 6 6.5 ନେଇଥିଲ 4 ଇଞ୍ଚ।
ହଁ। 5.5, 6.5।
4 ଇଞ୍ଚିଆ କେତେ ନେଇଥିଲ?
1800 ବା।
1800 4 ଇଞ୍ଚ ଆଣିଥିବ?
ହଁ, 4 ଇଞ୍ଚିଆ କ'ଣ ଯେ?
5 ଇଞ୍ଚିଆ?
ହଁ।
କେବେ ନେଇଥିଲ?
ମୁଁ ଆର ବର୍ଷ ନେଇଥିଲି ଉଠି ମହାଳୟାକୁ।
ଆଉ କ'ଣ ନେଇଥିଲ? ଆଉ କ'ଣ ନେଇଥିଲ?
ଗାଡ଼ି ଜରି ଯୋଡ଼େ, ତକିଆ ଚାରିଟା, ମାଣ୍ଡି ଖୋଳ, ସବୁ ଯାକ 2100 କେତେ ଦେଇଥିଲା ମୋତେ।
କେଜାଣି ହେଇଥିବ, ମୋର ମନେ ନାହିଁ। ସବୁ ଯାକ 2100 କେମିତି ହବ?
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ, ଦେଖିଥିଲ।
ହଁ, ମାନେ ମାଣ୍ଡି ଦିଟା, ତକିଆ ଖୋଳ ଚାରିଟା, ଗଦି
ସବୁ ମୋ ଭାଇ ବରସା ହଉଥିଲା ଠିକ ନା? ଦେଖ ତମ
ମାନେ ଗଦି ଗୋଟେ, ତକିଆ ଖୋଳ ଚାରିଟା, ମାଣ୍ଡିଟା ମିଶିକି 2100।
ସବୁ ମିଶିକି, ସବୁ ମିଶିକି, ହଁ।
ସାର୍ଟ ମିଳିବ ଏଠି? ସାର୍ଟ?
ହଁ, ଚାଲ। ସେ ଡିଜାଇନଟା ଦେଖ।
ଠିକ ଠିକ। କେହି ଆସିବେନି, ତ କାମ କରିବେନି ପୋଛା ପୋଛି।
ରାଜକମଲ ମଲକୁ ଆସିଛୁ, ଦେଖ।
ପ୍ଲେନ୍ ସାର୍ଟ କି ଖାଲି ସାର୍ଟ? କଣ ସାଇଜ କେମିତି ଜାଣିବା?
ବାପାରେ! ହେଲୋ ଝିଅ, ଲେହେଙ୍ଗା। ଆଁ?
ଟାୱାର ଆସୁନି, କଣ କରିବି?
ତମର କ'ଣ ଟାୱାର?
ପାଇବନି ପିଇସି ଦିହ ଭଲ ଲାଗେ, ନିଆ ହଉଛି ନା ଆଉ।
ଝୁଲା ଗୋଟେ ଝୁଲେଇ ଦବ। ସୁନୀଲ ଭାଇଙ୍କ ଆଇଲେ କହିଦେବି, ଗୋଟେ ଝୁଲା ପକେଇଦେବେ।
ଧରିକି ଆସିବେ।
7ଟାରୁ ହେଇଗଲା 12ଟା। କିଣାକିଣି ପରିବା କିଣା ଚାଲିଛି ହେଲା।
ଟମାଟୋ କିଲୋଟା ତାଙ୍କର କଣ ନେବେ? ପୋଟଳ କିଲୋଟା ଇଆଡ଼େ ହାଫଟା।
ଖରାରେ ଜ୍ଞାନ ହଜିଗଲାଣି ଲୋ ବାପା ମା। ନିଅ।
ଅଙ୍ଗୁର ଗୁଡ଼ି ବାଛିକି ଆଣିଲ 250ର ଚାଖିକି ଆଣିଲି।
କୋଉଠୁ? ଅଙ୍ଗୁର 500 ଦେଇଦିଅ। ସବୁ ସାମାନ ହେଇଛି ଟିକେ ପ୍ୟାକ୍ ହେଇଛି ଟିକେ। ଏଇଟା ତ ମନା ଯେ ନା।
ତମେ ଫୋନ କରିଥିଲ, କିଏ ଫୋନ କରିଥିଲା ଏଇନେ?
ଫୋନ୍ ନା ଦାଦା କରିଥିଲେ।
ନା, ଗୋଟେ ଝିଅ ପାତି କିଏ ଫୋନ କରିଥିଲା।
ଝିଅ, ତମେ ଫୋନ୍ କରିଥିଲ ବଳଦେବ ବାବୁ? ତମେ ଫୋନ୍ କରିଥିବ ବଳଦେବ ବାବୁ?
କାହା ପାଖକୁ?
ଆଙ୍କ ପାଖକୁ।
ମୁଁ ଜାଣିନି।
ତାହେଲେ ଆଉ କିଏ କଥା ଦେଖ।
ନା ତ, ମୁଁ ଫୋନ କରୁନି। କିଏ ଦେଇ ଦେଇଛନ୍ତି କି?
ବ୍ୟାଗ ଧରିବନି ଏଇଟା।
ବ୍ୟାଗ ତାଙ୍କ ଏଥିରେ କିନା ଲୁନାରେ କିନା।
ମାନେ ଯିବ ଟିକେ ଏପଟକୁ, ଟିକେ ଏପଟକୁ ଯିବ ଟିକେ।
ହଁ, ବାସ୍ ଆଇଲା ହାରି।
ଦେଖ ଦେଖ ଦେଖ, ଇଆଡ଼େ ନିଅ, ଇଆଡ଼େ ନିଅ।
ଏପଟକୁ।
ଯିଅ ଟିକେ, ଟିକେ।
ଟାଇମ୍ ଆସିକି 2ଟା ପରେ ହେଲାଣି। ଆସିକି ଟିକେ ହେଲା ଗଡ଼ୁଛି, ଆଉ ଖାଇବାକୁ ଇଚ୍ଛା ହେଉନି। ଝାଇଁ ଝୁଲା ମାଗିଗଲାଣି ଏବେ। ମୋ ସାନ ଯାଉଛି, ମୁଁ କେମିତି ଦେଖାଯାଉଛି? କ'ଣ ଦେଖାଯାଉଛି? ଆଉ ଦେଖୁନ କେମିତି ଅବାଗିଆ ଦେଖାଯାଉଛି। ଖରାରେ ବୁଲିଲେ ଆଉ କ'ଣ ହବ?
କାହିଁକି ଖରାରେ ବୁଲୁଛୁ ଯେ? ତତେ କିଏ କହୁଛି ବୁଲିବାକୁ?
ବହୁତ ଫୁଟାଣିଆ କଥା ଆଶା କରୁଛୁ।
ତତେ କିଏ କହୁଛି ବୁଲିବାକୁ? ତୁ ଯାଇ।
ଏମିତି ହେଇଛ ନାଇଁ? ଇଏ ତ ଗୋଟେ ଷଣ୍ଢ। ଯଦି ଘରେ ମୁଁ ନ ରହିବି, କୋଉ ତାଳ ପାଇଁ ବାଳ ପାଇଁ ସବୁଆଡ଼େ ଯିବ ଆଣିବା ପାଇଁ। ହଁ, ହଁ କରୁଛୁ, ହଁ କରୁଛୁ। ଯୋଉରାକ ଭାଷା ବଚନ କରିନି, ଏରାକ କଥା ଭାଷା କରିବା, ଏରାକ ଭାଷା ଯାକ କାଟୁନି। ଖାଲି ଏତେ ପ୍ରକାର ଭାଷା ମୁଁ କହିଦେଲି।
ଭିଡିଓରେ ପକେଇ ବୋଲିକି ଆମେ ମିଛ କଥା କହୁଛି।
ହଁ, ତାହେଲେ ଗାଁ ଯାକ ପଚାର କାଲି। ମିଛ କଥା କହୁଛି ନାଇଁ? ଦେଖିପାରୁ, ସାଙ୍ଗେ ସାଙ୍ଗେ ପ୍ରମାଣ ବାହାର କରିଦେବି। ଆଁ, ଇଏ ତ ବେଶୀ କହୁଛି।
The monkey inside and the smile on the face of the tiger. There was a monkey.
କ'ଣ ବ୍ୟା?
There was a monkey from Raigad who rode on a tiger. They